ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ନେଇ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଏବଂ ପୋଲିସ ଡିଜିଙ୍କ ପ୍ରେସ୍ ମିଟ୍। ଅପରାହ୍ନ 4:30ରେ ରହିଛି ପ୍ରେସ୍ ମିଟ୍। ଟିକା ସ୍ଥିତି ନେଇ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ ଏସିଏସ୍। ଲକଡାଉନ ସମୟରେ ଆଇନ ଶୃଙ୍ଖଳା ନେଇ ପୋଲିସ ଡିଜି କହିବେ। ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ ରାଜ୍ୟବାସୀଙ୍କୁ ଅବଗତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଅପରାହ୍ନ 4:30ରେ ଆଜି ଏସିଏସ୍ ଏବଂ ଡିଜିପିଙ୍କ ପ୍ରେସ୍ ମିଟ୍ ରହିଛି। କରୋନା ଦ୍ୱିତୀୟ ଲହରୀରେ କିଭଳି ଭାବରେ ସ୍ଥିତି ରହିଛି, ସେ ନେଇ ରାଜ୍ୟବାସୀଙ୍କୁ ଅବଗତ କରାଯିବ।
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଏସିଏସ୍ ପ୍ରଦୀପ୍ତ କୁମାର ମହାପାତ୍ର ଓ ଡିଜି ଅଭୟ ଏନେଇ ଆଜି ଅପରାହ୍ନ 4:30ରେ ପ୍ରେସ୍ ମିଟ୍ କରିବେ। ଯେଉଁଭଳି ଭାବରେ ଏସିଏସ୍ ଯେଉଁଭଳି ଭାବରେ ଭ୍ୟାକ୍ସିନେସନ ଉପରେ ପ୍ରେସ୍ ମିଟ୍ରେ ଜଣାଇବେ, ଭ୍ୟାକ୍ସିନେସନ ସମ୍ବନ୍ଧରେ ତଥ୍ୟ ସମ୍ପର୍କରେ ସୂଚନା ଦେବେ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, କୋଭିସିଲ୍ଡର ଅଭାବରୁ ଗୁଡ଼େ ଜିଲ୍ଲାରେ ଭ୍ୟାକ୍ସିନେସନ ହେଇପାରୁନାହିଁ, ଆଉ ସେ ନେଇ ମଧ୍ୟ ତାର ସ୍ଥିତି ସମ୍ପର୍କରେ ସୂଚନା ଦେବେ। ଆଉ କୋଉଠୁ କେତେ ଭ୍ୟାକ୍ସିନ ଆସିବାର ଅଛି, କଣ ହେଇଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇପାରନ୍ତି। ଠିକ ସେଭଳି ଭାବରେ ଡିଜି ଯେଉଁଭଳି ଭାବରେ ପ୍ରେସମିଟ୍ରେ କହିବେ, ଏପର୍ଯ୍ୟନ୍ତ ଯୋଉ ଏନଫୋର୍ସମେଣ୍ଟ ନେଇ କଣ କଣ କରାଯାଇଛି ପୋଲିସ ଡିପାର୍ଟମେଣ୍ଟ ପକ୍ଷରୁ, ଯେଉଁଭଳି ଲକଡାଉନ ସମ୍ପର୍କରେ, ଲକଡାଉନ ସ୍ଥିତିରେ ଯେଉଁଭଳି ଭାବରେ ଏନଫୋର୍ସମେଣ୍ଟ କରୁଛି ପୋଲିସ, କିଭଳି ଭାବରେ ଫାଇନ କରାଯାଉଛି, ତାଙ୍କର ଗାଡି ମଟର ସିଜ୍ କରାଯାଉଛି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯେଉଁମାନେ ପାଳନ କରୁନାହାନ୍ତି, କୋଭିଡ ପ୍ରୋଟୋକଲ ଯେଉଁଭଳି ପାଳନ କରୁନାହାନ୍ତି, ସେ ସମ୍ପର୍କରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ସମ୍ପର୍କରେ ସେ ମଧ୍ୟ ସୂଚନା ଦେବେ। ଆଉ ନିଶ୍ଚିତ ଭାବରେ ସଚେତନତା କରିବା ପାଇଁ ସେ ପରାମର୍ଶ ମଧ୍ୟ ଦେଇପାରନ୍ତି। ଯେଉଁଭଳି ଭାବରେ ଲୋକଙ୍କୁ, ଅମାନିଆ ମାନଙ୍କୁ ବାହାରକୁ ବାହାରୁଛନ୍ତି, ସେମାନେ ପ୍ରୋଟୋକଲ ମାନୁନାହାନ୍ତି, ଯାହାଫଳରେ କି ଏଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ନିଶ୍ଚିତ ଭାବରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସମ୍ପର୍କରେ କିଭଳି ଭାବରେ ପାଳନ କରିବେ, ସେ ସମ୍ପର୍କରେ ସୂଚନା ଦେବେ। ଆଉ ଏପର୍ଯ୍ୟନ୍ତ ଲକଡାଉନରେ ଆଉ ଏପର୍ଯ୍ୟନ୍ତ କଣ କଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ପୋଲିସ ପକ୍ଷରୁ, ସେ ସମ୍ପର୍କରେ ଦେବେ। ଆଉ ଯେଉଁଭଳି ଭାବରେ ମୁଁ କହୁଥିଲି କି ଏସିଏସ୍ ଟିକାକରଣ ସମ୍ପର୍କରେ ପ୍ରେସ୍ ମିଟ୍ରେ ଡିଟେଲ୍ସ ସୂଚନା ଦେବେ। ସୁନିତା।
ନିହାତି ଭାବରେ ଯେଭଳି ଟିକାକରଣ ହୋଇପାରୁ ନାହିଁ ହେମନ୍ତ, ଟିକାକରଣ ପ୍ରଭାବିତ ହୋଇଛି, ଯେହେତୁ ଟିକାର ଅଭାବ ରହିଛି, କୋଭିସିଲ୍ଡ ଟିକାର ଅଭାବ ରହିଛି, ତେଣୁ ସେ ଦିଗରେ ଟିକାକରଣ କିଭଳି ଭାବରେ ଆଗକୁ ନିଆଯିବ ତା ଉପରେ ମଧ୍ୟ କହିପାରନ୍ତି ଏସିଏସ୍।
ଭାବରେ ଦେଖନ୍ତୁ, ଯେଉଁଭଳି ଭାବେ ଟିକାକରଣ, ଟିକାର ବିଶେଷ କରି କୋଭିସିଲ୍ଡର ଅଭାବ ଦେଖାଦେଇଛି। ବର୍ତ୍ତମାନ 18ରୁ 44 ଗ୍ରୁପରେ ଅନ୍ୟ ଜିଲ୍ଲାରେ, ବାହାର ଜିଲ୍ଲା ଗୁଡ଼ିକରେ ଟିକାକରଣ ହୋଇପାରୁନାହିଁ। ଏପରିକି ଆମେ ଦେଖିବା ଯଦି ସେକେଣ୍ଡ 45 ପ୍ଲସ୍, ସେଥିରେ ମଧ୍ୟ ଅନେକ ରାଜ୍ୟରେ ମଧ୍ୟ ଟିକାକରଣ ହେଇପାରୁନାହିଁ। ସେ ସମ୍ପର୍କରେ ଯୋଉ ସଂସ୍ଥା, ଯୋଉ ଟିକା ପ୍ରଦାନକାରୀ ସଂସ୍ଥା, ସେମାନଙ୍କୁ ପକ୍ଷରୁ ଚିଠି ଲେଖାଯାଇଛି। ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶାର ମଧ୍ୟ ଚିଠି ଲେଖାଯାଇଛି, ଅର୍ଡର ମଧ୍ୟ କରାଯାଇଛି। ତେବେ କେତେ ଟିକା ଆସିଛି, କେତେ କଣ ଆଭେଲେବିଲିଟି ରହିଛି, କିଭଳି ଭାବରେ ଷ୍ଟ୍ରାଟେଜି ରହିବ ଟିକାକରଣର, ସେ ସମ୍ପର୍କରେ ଡିଟେଲ ତଥ୍ୟ ଦେବେ ଏସିଏସ୍ ଆଜିର ଏଇ ପ୍ରେସ୍ ମିଟ୍ରେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଜ୍ୟର ଦ୍ୱିତୀୟ ଲହରୀ ନେଇ ଆଜି ପ୍ରେସ୍ ମିଟ୍ ରହିଛି ଏସିଏସ୍ ଏବଂ ଡିଜିପିଙ୍କର ଏବଂ ରାଜ୍ୟବାସୀଙ୍କୁ କ'ଣ କହୁଛନ୍ତି ଡିଜିପି ଏବଂ ଏସିଏସ୍, ତାକୁ ନେଇ ଅପେକ୍ଷା ରହିଛି। ଲକଡାଉନ ସମୟରେ ଆଇନ ଶୃଙ୍ଖଳା ନେଇ ପୋଲିସ ଡିଜି କହିପାରନ୍ତି। ଏହା ସହିତ ରାଜ୍ୟରେ କରୋନା ସ୍ଥିତି ସମ୍ପର୍କରେ ମଧ୍ୟ ଅବଗତ କରିପାରନ୍ତି ଏସିଏସ୍।